ଧଳା ଜହର ବେପାରୀକୁ ଗିରଫ କରିଛି ପାରାଦୀପ ଆଦର୍ଶ ଥାନା ପୋଲିସ। 11.5 ଗ୍ରାମର ଧଳା ଜହର ସହିତ ଏକ ନମ୍ବର ବିହୀନ ବାଇକ୍ ଜବତ କରିଛି ପୋଲିସ। ପାରାଦୀପ ମଧୁବନ ସ୍ଥିତ କେବିନ୍ ମାର୍କେଟ ଅଞ୍ଚଳରେ ଧଳା ଜହର କାରବାର ହେଉଥିବା ବିଶେଷ ସୂତ୍ରରୁ ପାରାଦୀପ ଆଦର୍ଶ ଥାନା ପୋଲିସ ଖବର ପାଇଥିଲା। ଖବର ପାଇବା କ୍ଷଣି ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଉକ୍ତ ଅଞ୍ଚଳରେ ପହଞ୍ଚି ଧଳା ଜହର କାରବାର ହେଉଥିବା ସ୍ଥାନରେ ଅତର୍କିତ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ କାରବାରରେ ସମ୍ପୃକ୍ତ ଜଣେ ଯୁବକଙ୍କୁ କାବୁ କରିଛି ପୋଲିସ। ଯୁବକ ଜଣକ ପାରାଦୀପ 18 ବାଙ୍କି ଲକପଡ଼ା ଅଞ୍ଚଳର ସଞ୍ଜୟ ପୋଦାର ବୋଲି ଜଣାପଡ଼ିଛି। ସଞ୍ଜୟଙ୍କ ପାଖରୁ ପୋଲିସ 11.5 ଗ୍ରାମର ଧଳା ଜହର ସହିତ ଏକ ବାଇକ୍ ଜବତ କରିଛି।
ଆଜି ସକାଳୁ ପ୍ରାୟ 8ଟା ସମୟରେ ଆମର IIC Paradip model police station ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ତାଙ୍କର ଷ୍ଟାଫକୁ ଜରିଆରେ ଜଣେ ଲୋକକୁ ଧରିଥିଲେ, ସାଗର ପୋଦାର ବୋଲିକିରି ଧରା ହେଇଥିଲା। ତାର ପାଖରୁ 11.51 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି ଏବଂ ଗୋଟିଏ ଗ୍ଲେମର ମୋଟର ସାଇକେଲ ବିନା ନମ୍ବର ଜବତ କରାଯାଇଛି। ତାକୁ ଆଜି ଆରେଷ୍ଟ କରୁଛନ୍ତି ଏବଂ ଫରୱାର୍ଡ଼ ମଧ୍ୟ କରୁଛନ୍ତି। ଜଗତସିଂହପୁରରେ ମଧ୍ୟ ଗତକାଲି ଗୋଟେ ବ୍ରାଉନ୍ ସୁଗର କେସ୍ ଧରାହେଇଥିଲା। ସେମାନେ ବି ଆଜି ତାକୁ କୋର୍ଟ ଚାଲାଣ କରୁଛନ୍ତି।
ଧଳା ଜହରର ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ଏଠାରେ ପ୍ରଶ୍ନ ଉଠେ, ଧଳା ଜହର କାରବାରରେ ସଞ୍ଜୟ ସହିତ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି? ସଞ୍ଜୟ ଧଳା ଜହର କେଉଁଠୁ ଆଣି ପାରାଦୀପରେ ବେପାର କରୁଥିଲା? ପାରାଦୀପରେ ଆଉ କେଉଁଠି ଧଳା ଜହର କାରବାର କରାଯାଉଛି? ସେସବୁର ତଦନ୍ତ କରାଯିବ ବୋଲି ଜଗତସିଂହପୁର ଏସ୍ପି ଭବାନୀ ଶଙ୍କର ଉଦ୍ଗାତା କହିଛନ୍ତି। ପାରାଦୀପରୁ ମନୋଜ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।